ପୁରୀ ଲୋକସଭା ଭଳି ବିଧାନସଭା ଆସନରେ ବି ହେବ କଡ଼ା ଟକ୍କର। ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଓ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କ ମଧ୍ୟରେ ହେବ ଲଢ଼େଇ। ଭୋଟ ଦେଇ ପୁରୀର ନେତା ବାଛିବେ ଜନତା। ସରକାରକୁ ଆସିଲେ ଲୋକଙ୍କ ପାଇଁ କ'ଣ କରିବ ବିଜେଡି? ଶଙ୍ଖ ଭବନରେ ବସିଲା ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ। କମିଟିର ପ୍ରସ୍ତାବ ଆଧାରରେ ପ୍ରସ୍ତୁତ ହେବ ମ୍ୟାନିଫେଷ୍ଟୋ। କମିଶନରେଟ୍ ପୋଲିସ ପଞ୍ଝାରେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। 4 ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 1 କେଜି ସୁନା ଗହଣା, 1.5 କେଜିରୁ ଅଧିକ ରୂପା ଅଳଙ୍କାର ସହ ନଗଦ 4 ଲକ୍ଷ ଟଙ୍କା ଜବତ। ରାଜଧାନୀରେ ଚାଲିଛି ସୁଧ ବେପାରୀଙ୍କ ରାଜ। ସାମ୍ନାକୁ ଆସିଲା ପଦ୍ମକେଶରୀପୁରରେ ସୁଧ କାରବାରର ସାଂଘାତିକ ଚିତ୍ର। ବାପା ନେଇଥିଲେ 10,000, ପୁଅ ସୁଝିଲେଣି 80,000 ଟଙ୍କା। ଗୁଣ୍ଡା ମାଗୁଛନ୍ତି 10ରୁ 15 ଲକ୍ଷ, ନଦେଲେ ମିଳୁଛି ଡିହ ଜମି ହଡ଼ପର ଚେତାବନୀ। ଏବଂ ନିର୍ବାଚନ ସମୟରେ ଷ୍ଟାରକୁ ନେଇ ଜୋର ଧରିଲା ରାଜନୀତି। ନବୀନ ନିବାସକୁ କଳାକାରଙ୍କ ଡାକରା ପରେ ବର୍ଷିଲା ବିଜେପି। କଳାକାରଙ୍କ ପାଇଁ କ'ଣ କରିଛନ୍ତି ସରକାର, ପ୍ରଶ୍ନ କଲା ଦଳ।